ସାର୍, ଆପଣଙ୍କର କ୍ୱାଣ୍ଟିଟି କମ୍ କିନ୍ତୁ କ୍ୱାଲିଟି ଅଧିକ। ସାର୍, ଆପଣଙ୍କର ଆହୁରି ଅଭିନୟର ଭୋକ ଥିଲା, କିନ୍ତୁ ହୁଏତ ଆପଣ ଆଉ ସୁଯୋଗ ପାଇଲେନି। ଯଦି ଆପଣ ଆହୁରି ସୁଯୋଗ ପାଇଥାନ୍ତେ, ଆହୁରି ଅନେକ ଫିଲ୍ମ କରିଥାନ୍ତେ, କାରଣ ଅଭିନୟର ଭୋକ ଟିକେ ଅସୁମାରୀ। ଆପଣଙ୍କର କ୍ୱାଲିଟି ସାର୍ ଏତେ ସୁନ୍ଦର, ଯେଉଁ ଫିଲ୍ମ ଆପଣ ଆଜି ବି ମୁଁ କହିଦେବି ଆପଣଙ୍କ ସିନେମାରେ ସବୁ କ'ଣ କ'ଣ ହେଇଥିଲା। ପପି ପଣ୍ଡା, ବିଲୁ ପ୍ରଧାନ, ଧର୍ମର ହେବ ଜୟରେ ସେ ପୋଲିସ ଅଫିସର, ଏସିଡି ମାଡ଼, ସବୁ ମନ ଅଛି। ସାର୍, ଆପଣଙ୍କର ଆଉ ଟିକେ କ୍ୱାଣ୍ଟିଟି ଆବଶ୍ୟକ ଥିଲା କି ପ୍ରଡ୍ୟୁସର ମାନେ ଆପଣଙ୍କ କଥା ବୁଝିଲେନି, ଆଉ ଟିକେ ଫିଲ୍ମ ଆପଣ କରିପାରିଥାନ୍ତେ?
ଆଜିକା ଡେଟ୍ରେ ବି ମାସକୁ 2ଟା ପିକ୍ଚର ଅଫର୍ ଆସୁଛି। ମୁଁ ପ୍ରଥମ କମ୍ଫର୍ଟ ଜୋନ୍ ଦେଖେ, ଡାଇରେକ୍ଟର ପ୍ରଡ୍ୟୁସର କିଏ। କମ୍ ସେ କମ୍ ବି 30-40ଟା ପିକ୍ଚର ହେଇକି ଥୁଆ ହେଇଛି, ରିଲିଜ୍ ହେଇପାରୁନି। ସେ ପିକ୍ଚର କାମ କରି ଫାଇଦା କ'ଣ ଆଜ୍ଞା? ଗୋଟେ ଭଲ ପ୍ରଡ୍ୟୁସର, ଗୋଟେ ଡାଇରେକ୍ଟର ଯେ ପିକ୍ଚର ରିଲିଜ୍ କରିପାରିବ, ସେଇଟା ହେଉଛି। ତାପରେ ଗୋଟେ ମେଣ୍ଟାଲିଟି ଅଛି, ବର୍ଷକୁ 3ଟା 4ଟା ପିକ୍ଚର କରିବି। ଏଇଟା ବି ଏଥିପାଇଁ ଟଚ୍ ରଖିବା ପାଇଁ, ମୋ ଫ୍ୟାନ୍ସ, ମୋ ଅଡ଼ିଏନ୍ସ ମାନେ ଯିଏ ମୋତେ ଭଲ ପାଉଛନ୍ତି। ବାକି ସବୁ ପିକ୍ଚର କରି ବି ପାରିବିନି। ଏଇଟା ମୋ ବ୍ୟବସାୟ ନାହିଁ, ମୁଁ ପ୍ୟାସନ୍ରୁ କରୁଛି, ଭଲ ପାଇବାରେ କରୁଛି। 100ଟା ଲୋକ ସାଙ୍ଗେ ମୁଁ ମିଶି ପାରୁଛି, ତ ଚଏସ୍ ହିସାବରୁ କରୁଛି। ନହେଲେ ଆଜିକା ଡେଟ୍ରେ ଗଲେ ବି ବର୍ଷକୁ 8-10ଟା ପିକ୍ଚର ଅଫର୍ ବି ଆସୁଛି, କରି ବି ପାରିବି, ସେଇଟା କରୁନି।
ମାନେ ଆପଣ ଚୁଜି ସାର୍, ଭଲ ସିନେମା ସ୍କ୍ରିପ୍ଟ ଲେଖିଲେ ଆପଣ କରନ୍ତି?
ଏକଦମ ଏକ୍ଜାକ୍ଟଲି ତ ସେଇଟା ନୁହେଁ, କିନ୍ତୁ ମାନେ ଅତି ନୂଆ ରହିଲେ ମୁଁ କରେନି। ସେ ଟିମ୍ଟା ଭଲ ହେବା ଦରକାର। ମୁଁ ଗଲେ ମୁଁ ଜାଣିଛି, ମୁଁ ଆଜି ମୋ ଦିନଟା ଗଲି ମାନେ ମୋ ମୂଲ୍ୟଟା ବାହାରିବା ଦରକାର। ଅନ୍ ସ୍କ୍ରିନ୍ ସେଇଟା ପ୍ରେଜେନ୍ସ ହେବ। ଆପଣ ତ ଜାଣିଛନ୍ତି ଏଠି ସ୍କ୍ରିପ୍ଟ କିଏ କାହାକୁ ଶୁଣାନ୍ତିନି। ଯେତେ ବଡ଼ ବଡ଼ ଆପଣ ଭିଲେନ୍ ହେଇଯାଆନ୍ତୁ, ହିରୋ ହିରୋଇନ୍କୁ ଛାଡ଼ିଦେଲେ ସ୍କ୍ରିପ୍ଟ କେହି ଜାଣିନାହାନ୍ତି। ପପି ଭାଇ, ଆପଣ ମେଜର ଭିଲେନ୍ ଅଛନ୍ତି, ଆପଣ ଏତିକି ସିନ୍, ଏଇଟା ଏତିକି ପଚାରିଲେ ସେମାନେ ନିଜର ଇଆ ଉଲ୍ଟା ଭାବୁଛନ୍ତି, ହେ କ'ଣ ଇଏ ଆମକୁ ପଚାରୁଛି। ସେ ଟ୍ରେଣ୍ଡଟା ଚାଲିଛି। ତାପରେ ଅବିକା ଏ ଯେଉଁ ପ୍ରେଜେଣ୍ଟ ସିନାରିଓରେ ବହୁତ ଗୁଡ଼ା ପିକ୍ଚର ହେଉଛି, କିନ୍ତୁ ସବୁ ଲବି ଉପରେ। ଏମିତି କୌଣସି ଡିରେକ୍ଟର ନାହିଁ ଯାହାକୁ ମୁଁ ଫୋନ୍ କରିଦେଲେ ସେ ମୋତେ କାମ ଦେବନି କି ମୁଁ କାମ ଜାଣିନି ବୋଲି ସେ କହିପାରିବେନି। ସେଇଟା ମୋ ଦ୍ୱାରା ହୁଏନି। ସେଥିପାଇଁ ଅଫର୍ ବି କମ୍, ଭଲ ପିକ୍ଚର, ବଡ଼ ପିକ୍ଚର, କାହିଁକି ତାଙ୍କର ଷ୍ଟାର କାଷ୍ଟିଂ ଅଲରେଡ଼ି ଫାଇନାଲ୍ ଥାଏ। ତେମିତି କିଛି ନାହିଁ, ଯାହା କରିଛି ସାଟିସ୍ଫାଏ କରିଛି। ମେନ୍ ଭିଲେନ୍ କରିଛି, ନହେଲେ ପ୍ୟାରାଲାଲ୍ କରିଛି, ଚାମଚା ଗୁଣ୍ଡା ଏସବୁ ଆଜି ପର୍ଯ୍ୟନ୍ତ କରିନି। କ୍ୟାରେକ୍ଟର ଆର୍ଟିଷ୍ଟ ଅଫ୍ ରିସେଣ୍ଟଲି ମୁଁ ଦୁଇ ଚାରିଟା ପିକ୍ଚର କରିଛି, ବହୁତ ଆପ୍ରିସିଏଟ୍। ରିସେଣ୍ଟଲି ମୋର ସୁଧାକର ରିଲିଜ୍ ହେଲା ବାପାଙ୍କ ସ୍ୱପ୍ନ ୟୁଟ୍ୟୁବ୍ ପାଇଁ। ତାରି ଏତେ ମୋର ଫୋନ୍ କଲ୍ସ, ଭାଇ ଆପଣ ଏମିତିଆ ଗୋଟେ ମାନେ ଇମୋସନାଲ୍ ସେଣ୍ଟିମେଣ୍ଟାଲ୍ ବି ଆପଣ କରୁଛନ୍ତି, ଫାଷ୍ଟ ଥର ଆମେ ଦେଖିଲୁ, ଆମେ ଆପଣଙ୍କୁ ଭିଲେନ୍ ହିସାବରେ ଜାଣିଛୁ। ତ ସେୟା ଚାଲିଛି, ଏମିତି ନା ଅଫର୍ ନାହିଁ, କରିପାରୁନି।
ସାର୍, ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଲୁକ୍ ଭଗବାନ ଦେଇଛନ୍ତି। ସାର୍, ଆପଣ ଚାହିଁଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ହୀରୋ ହୋଇପାରିଥାନ୍ତେ, କିନ୍ତୁ ସାର୍ ଆପଣ ହୀରୋ ହେଲେନି, ଆପଣ ମ୍ୟାକ୍ସିମମ୍ ଫିଲ୍ମରେ ଭିଲିଆନ୍ ହେଲେ। ସାର୍, ଆପଣଙ୍କର କ'ଣ ଇଚ୍ଛା ନଥିଲା? କାରଣ ଆପଣ ଗୋରା, ହ୍ୟାଣ୍ଡସମ୍, ଟଲ୍ ଅଛନ୍ତି, ସେତେବେଳେ ଲୁକ୍ ଟିକେ ଗଜବ ଥିଲା, ବଢ଼ିଆ ଚୁଟି ଥିଲା, ଆଜି ଯେଉଁ ଚୁଟି ନାହିଁ, କିନ୍ତୁ ଅନେକ ସୁନ୍ଦର ଚେହେରା ଆପଣ ଦେଖିବା ପାଇଁ ଥିଲା। ସାର୍, ଆପଣ ଚାହିଁଥିଲେ ତ ହୀରୋ ହୋଇପାରିଥାନ୍ତେ। ସାର୍, ହୀରୋ କାହିଁ ହେଲେନି?
ମୋ ମୁଣ୍ଡ ଖରାପ ଥିଲା। ମୁଁ ଡେ ୱାନ୍ରୁ ଭାବିଛି ମୋତେ ନେଗେଟିଭ୍ ହିଁ କରିବାର ଅଛି। ତାରି ଆଉଟକମ୍ କ'ଣ ହେବ କି ଭିଲେନ୍ କେତେ ଏଠି ମାନେ କାମ କରିପାରିବ କି ହିରୋର ଲାଇଫ୍ କେତେ, ଏସବୁ ଗଣିତ କଲିନି। ମୁଁ ପୁରା କହୁଛି, ମୁଁ ନିଜେ ଗୋଟେ ପ୍ରଡ୍ୟୁସର, ଚାହିଁଲେ ଚାରିଟା ପିକ୍ଚର ମୋ ପାଇଁ ମୁଁ ନିଜେ କରିଥାନ୍ତି। ଏମିତି ବି ଅଛି କି ମାନେ ଅଫର୍ ଆସିଲା କି ଆପଣ ପିକ୍ଚର ବନାନ୍ତୁ, ମୁଁ ଡିରେକ୍ସନ୍ ଦେବି, ଆପଣଙ୍କୁ ହିରୋ ନେଇକି କରିବି। ମୁଁ ବନେଇବି, ମୁଁ ହିରୋ ହେବି ନାହିଁ।
ମାନେ ହୀରୋ ସୁଯୋଗ ମିଳିଥିଲା, ଆପଣ କଲେନି ହୀରୋ?
ମୋତେ ପ୍ରଡ୍ୟୁସ୍ କରିବା ପାଇଁ କହିଲେ। ବାହାର ଗୋଟେ ଚାରିଟା ଲୋକ ଆସିବେ ଆଉ କହିବେ ପପି ତୁମକୁ ହିରୋ ନେବୁ, that is achievement. ମୁଁ ପିକ୍ଚର ବନେଇଲି, ମୁଁ ହିରୋ ହେଲି, ମୁଁ ନିଜେ ଦେଖିବି 10ଟା ଅଡ଼ିଏନ୍ସ ଦେଖୁଛନ୍ତି ନ ଦେଖୁଛନ୍ତି। ଆଉ ଦିମାଗରେ ଥିଲା ଭିଲେନ୍ ବି ଅଛି, ମୁଣ୍ଡରେ ପଶିଥିଲା। କାହିଁ ମିଥୁନ ସାର୍ ମୋତେ କହିଥିଲେ, "The hero fights for everything, the villain gets everything." ଯାହା ହିରୋ 3 ଘଣ୍ଟା ବୁଲି ବୁଲି ଗଛ ତଳେ ଗୀତ ଗାଇ ଗାଇ କରୁଛି, ସେଇଟା ଆମେ 5 ମିନିଟ୍ରେ କରିକି ପଳାଉଛୁ। କିନ୍ତୁ villain job is very tough. ମୁଁ ଆଗେ ମାନେ କମେଡ଼ି ଫାର୍ଷ୍ଟ ଟଫେଷ୍ଟ ଜବ୍, ତାପରେ ଭିଲେନ୍, ତାପରେ ମୁଁ ମାନେ ହିରୋ ହିରୋଇନ୍। ବିକା ହେଉଛି ପିକ୍ଚର ହିରୋଇନ୍ ନାଁକୁ ଦେଖି, କିନ୍ତୁ ଟଫେଷ୍ଟ ଜବ୍ is villain ଆଉ କମେଡ଼ି।